ଚାନ୍ଦବାଲି ଥାନା ଏଏସ୍ଆଇ ହରେକୃଷ୍ଣ ପାଢ଼ୀ ଜଣେ ଅଭିଯୁକ୍ତଙ୍କୁ ଖସାଇ ଦେବା ସହିତ ତାର ନାଁ କାଟିଦେବାକୁ ମାଗୁଥିଲେ ମୋଟା ଅଙ୍କର ଅର୍ଥ ଓ ଚିଙ୍ଗୁଡ଼ି ମାଛ।
ମୁଁ ମଣ୍ଟୁ କହିବି ଆସିକି ନିରଳା ଦେଖିକି ଆସିକି ସେଇ ଦସ୍ତଖତ କରିଦେଲେ ସେଇଟା ଦୁଇଟା ଦସ୍ତଖତ ଦରକାର।
ନିରଳା ବସିକି ସାର୍ କରିଦେବା। ଆଜ୍ଞା ସାର୍।
ଆଉ ସେଇ କଥା କ'ଣ ଦେବା କଥା ଦେଇକି ପଳେଇଯାଅ।
ସାର୍, ଦେବା କଥା କ'ଣ, ସିଏ ଫୋନ୍ କରି କହୁଛି ସାର୍ଙ୍କ କତିରୁ ବୁଝ କେତେ ପଇସା ହେଲେ।
ମୁଁ କେତେବେଳେ କହିନି ଯେ ମୁଁ କେତେବେଳେ କାହାକୁ ମଣ୍ଟୁ ପଇସା
ସାର୍, ସିଏ ଏଠି ଥିଲେ କିଛି ଅଡ଼ୁଆ ନାହିଁ, ସିଏ ଯଦି ମୋତେ ବି ଅବିଶ୍ୱାସ ଭାବିବ।
ତମେ କଥା ହେଇଯାଅ।
ତଥାପି ତଥାପି ସାର୍, ମୁଁ କହିବା କଥା, ମୁଁ ୟା ଭିତରେ କିଛି ନୁହଁ, କେବଳ ମୁଁ ତା ଭିତରେ ତାର ଯୋଉ ସାଙ୍ଗ, ଖାଲି ଟିକେ ଗପିବା କଥା।
ତମେ ଯାହା ଦେବ।
ଯଦି ସେ କାଲି ମୁଁ ତାକୁ ଫୋନ୍ କରିଦେବି, ସେ କେତେ ଟଙ୍କା କ'ଣ ପଠେଇଦେବ, ମୁଁ କାଲି ଆପଣଙ୍କୁ ଆଣିବି। ନହେଲେ ବୁଧବାର ଫେରିଲେ ବୁଧବାର ଦିନ ଆପଣଙ୍କୁ ଦେଇଦେବି।
ବୁଧବାର, ଠିକ ଅଛି।
ଆଜ୍ଞା। ଏତେ ଭଳିଆ କହିବି।
ମୁଁ କହିନି ମାନବିକତା ଦୃଷ୍ଟିରୁ।
ତଥାପି।
ନା, ମୁଁ କେତେବେଳେ ତ ଉଚ୍ଚାରଣ କୋଉଠି କରିନି କାହାକୁ। ଆଉ ଏ ଜିନିଷଟା ଗୋଟେ ଅଫିସର ଡିଲ୍ କରିବ ଏଇ ଜିନିଷଟା କରିକି ତାପରେ
ସେଇଟା ହେଉଛି କ'ଣ ଆପଣ ଏକୁଟିଆ କଥା କି? ଆପଣ ଏକୁଟିଆ ନୁହଁ, ଯେହେତୁ ଆଇଆଇସି ଅଛନ୍ତି କିମ୍ବା ଅଲଗା କିଏ ଅଛନ୍ତି।
ଚନ୍ଦନକୁ ଏଠି ଆସିକି ପ୍ରିନ୍ସ କହିଥିଲା, କ'ଣ ମ୍ୟାଡ଼ାମ ସହିତ ଯୋଗାଯୋଗ କରିଥିଲା। କହିଲା ପରେ ଆସିକି ମୁଁ ସେଥିରେ ମୋତେ ବି ଇଏ କହିଥିଲା, ପ୍ରିନ୍ସ କହିଥିଲା, କହିଲା ଯାହା କରନ୍ତୁ ଆପଣ କରନ୍ତୁ, ମୁଁ ଆପଣଙ୍କୁ ଯେ ମ୍ୟାଡ଼ାମ କଥା କ'ଣ ସେଟା ଅଲଗା କଥା, ତାଙ୍କର କ'ଣ ବୁଝାବୁଝି କରିଛନ୍ତି ମୁଁ ଆଉ କହିଲା ଆପଣ କରନ୍ତୁ, ମୁଁ ଆପଣଙ୍କ କଥା ବୁଝିବି, ଚନ୍ଦନକୁ ମାଇନସ୍ କରିବା ପାଇଁ।
ଆଜ୍ଞା।
ଆଉ ରଖିକି ଗଲା ପରେ ନୋଟିସଟା ଇଏ କରିକି ଯାହା ଆପଣ ଯାହା କରିବେ, ସିଆଡ଼େ ତ ସେ ରହିଲା।
ତଥାପି ସାର୍, ମୁଁ ତାକୁ 3 ଖଣ୍ଡ କହିଦେଉଛି।
ଠିକ୍ ହବ, ଆଉ ଟିକେ ବଢ଼େଇ।
5।
5।
5 ହେଲେ ପରେ ହେଇଯିବ।
ହଁ।
ଆଜ୍ଞା, ନା ଅଧିକ କହିବି?
ନା, ମଣିଷ ଗୋଟେ ଜୀବନର ଏତେ ପରିମାଣରେ ଆଶା ରଖିବା ଉଚିତ ନୁହେଁ।
ସେ ସାର୍ ସେଇ କଥା କହୁଥିଲା ତ, ମୁଁ ସେଇ 3 କଥା ସେ କହୁଛି। ଠିକ୍ ଅଛି ସାର୍, ସେ କଥା ହେଉଛି। ତାକୁ ଆଉ 2000 କହିବି।
ହଁ।
5 କହିବି।
କହିଦେବ, ସେ ବୁଧବାର ଗୁରୁବାର ଆସିକି ଯୋଗାଯୋଗ କରିଥିବ ଆସିକି, ଆଉ କଥା।
ଏ ଘଟଣାରେ ଜିଲ୍ଲା ପୋଲିସ ମୁଖିଆ ଏହାକୁ ଗୁରୁତର ସହିତ ନେଇ ତଦନ୍ତ କରିବା ପରେ ଏଏସ୍ଆଇଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଏସ୍ଆଇ ନିଲମ୍ବନ ଆଦେଶ ଆସିବା ପରେ ଚାନ୍ଦବାଲିବାସୀ ଏସ୍ପିଙ୍କୁ ଧନ୍ୟବାଦ ଦେଇଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।